ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଦର୍ଶକ ବନ୍ଧୁ ମୁଁ ଆପଣମାନଙ୍କ ଆଗରେ ମୋର +2 ବେଳର ସମୟ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି, କେମିତି ମୋର +2 ସମୟ କଟିଥିଲା। ଦର୍ଶକ ବନ୍ଧୁ, +2 ଦର୍ଶକ ବନ୍ଧୁ ମୁଁ ଭୁବନେଶ୍ୱରରେ ପଢ଼ିଥିଲି। ହେଲେ ତା ପୂର୍ବରୁ ଦର୍ଶକ ବନ୍ଧୁ ମୋ ନାଁ ଲେଖା ହେଇଥିଲା ନିମାପଡ଼ାରେ। ହେଲେ ଦର୍ଶକ ବନ୍ଧୁ, ସେଠିକି ମୁଁ ଗଲି, 4-5 ଦିନ ରହିଛି। ତାପରେ ମୁଁ କାନ୍ଦିଲି, ମୁଁ ଜମା ରହିଲିନି। ମୁଁ କହିଲି ନା ନା, ମୁଁ ଏଠି ରହିବିନି ନିମାପଡ଼ା ରିଜିଓନାଲ୍ କଲେଜରେ। ତାପରେ ଦର୍ଶକ ବନ୍ଧୁ ମୁଁ ସେଠୁ ପଳେଇ ଆସିଲି। ତା ପୂର୍ବରୁ ଦର୍ଶକ ବନ୍ଧୁ ସେମିତି ଅଷ୍ଟମରେ ପାଠ ପଢ଼ିଲା ବେଳେ ମୁଁ ଯାଇଥିଲି ବିର୍ତୁଙ୍ଗ ଯାଇଥିଲି। ସପ୍ତମ ସରିଲା ପରେ ମୋ ଘର ଲୋକ ମୋତେ ଆଉ ଆମ ଗାଁରେ ପାଠ ନ ପଢ଼େଇକି କହିଲେ ଆମ ଘର ପାଖରେ ଯେଉଁ ଅଛି ଗୋପ ବିର୍ତୁଙ୍ଗ ଅଛି, ସେଠି ମୋତେ ସାରସ୍ୱତ ବିଦ୍ୟାପୀଠ, ସେଠି ମୋର ମଧ୍ୟ ନାଁ ଲେଖା ହେଇଥିଲା। ତା ପାଇଁ ପ୍ରଥମେ କ'ଣ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥିଲା। ଏମିତି ମୁଁ ସେଠି ମଧ୍ୟ ଯାଇଥିଲି ଦର୍ଶକ, ହେଲେ ସେଠି ମଧ୍ୟ 4-5 ଦିନ ଏମିତି ରହିଥିଲି। ମୁଁ କାନ୍ଦିଲି, ମୁଁ କହିଲି ମୋତେ ଛାଡ଼, ନହେଲେ ମୁଁ ପାଚେରୀ ଡେଇଁକି ପଳେଇବି। ଏମିତି ଦର୍ଶକ ବନ୍ଧୁ ସେଠୁ ମଧ୍ୟ ପଳେଇ ଆସିଥିଲି ଆଉ ନିମାପଡ଼ାରୁ ମଧ୍ୟ ପଳେଇ ଆସିଥିଲି। ଦର୍ଶକ ବନ୍ଧୁ, ଏଥରିକ ମୋ ମନରେ ଡର ହେଇଯାଇଥିଲା। ମୁଁ କହିଲି ଏଥରିକ ଯଦି ଆଉ ଯିବି କେଉଁଠି ଯଦି ନ ରହିବି ତାହେଲେ ଘର ଲୋକ ମୋତେ ମାରିଦେବେ। ଆଉ ଦର୍ଶକ ବନ୍ଧୁ, ସେଠୁ ପରିଶେଷରେ ମୁଁ ମୋ ଦାଦାଙ୍କ ପାଖେ ଯାଇକି ଭୁବନେଶ୍ୱରରେ ରହିଲି। ସେଇଠି ମୁଁ +2 ପଟିଆରେ ରହିଲି। ଆମ ରେଷ୍ଟୁରାଣ୍ଟ ଥିଲା ସେଇଠି, ରେଷ୍ଟୁରାଣ୍ଟରେ ରହିଲି। ସେଇଠି ପଟିଆରେ, ପଟିଆ କଲେଜରେ ମୁଁ ପାଠ ପଢ଼ିଲି। ସେଠୁ ଦର୍ଶକ ବନ୍ଧୁ, ନୂଆ ନୂଆ ଯାଇଛି ଭୁବନେଶ୍ୱର ମଧ୍ୟ ପ୍ରଥମ କରି ଯାଇଛି। ସବୁ ବଡ଼ ବଡ଼ ମାନ ବିଲ୍ଡିଂ ଦେଖୁଛି, ଆରେ ବାପାରେ, ଇଏ କ'ଣ ଏଡ଼େ ଏଡ଼େ ବିଲ୍ଡିଂ। ସେଇଠୁ ଯେତେବେଳେ ପ୍ରଥମେ ଲିଫ୍ଟ ଚଢ଼ିଲି, ମୋତେ ସେମିତି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ତାପରେ ଦର୍ଶକ ବନ୍ଧୁ, ଆମ ସେଠି ଗଣେଶ ଭାଇ ମଧ୍ୟ ସେଠି ଥିଲା। ତାପରେ ଗଣେଶ ଭାଇ ମୋତେ ସେଠୁ ମୋ ନାଁ ଲେଖା ହେଲା, ତାପରେ ଡାଇରେକ୍ଟ ଆଡ଼ମିସନ୍ ହେଲା। ତାପରେ ଗଣେଶ ଭାଇ ମୋତେ ପ୍ରଥମେ କଲେଜ ନେଇକି ଗଲା ଛାଡ଼ିବାକୁ। ମୋର ତ କେହି ସାଙ୍ଗସାଥି ନଥିଲେ, ଗାଁରୁ ଆସିଛି ଦର୍ଶକ ବନ୍ଧୁ ଭୁବନେଶ୍ୱର ପ୍ରଥମ ଥର ପାଇଁ। ସବୁ ନୂଆ ନୂଆ ପିଲା କିଏ କେଉଁଠୁ ସବୁ ଆସିଥିବେ। ମୁଁ ତାପରେ ଗଲି, ସାଇଲେଣ୍ଟ ହେଇକି ବସିଲି। ପ୍ରଥମ ଥର କଲେଜର ପ୍ରଥମ ଦିନ ଏମିତି ତ ମନେ ପଡ଼ୁନି, ହେଇଗଲାଣି ଦର୍ଶକ ବନ୍ଧୁ 5-6 ବର୍ଷ। ତଥାପି ଏମିତି ଗଲି, ସବୁ ସିଏ ସବୁ ଅଲଗା ଅଲଗା ପିଲା ଆସୁଥାନ୍ତି, ହେଲେ ତାଙ୍କ ହାତରେ ମୋର ବର୍ତ୍ତମାନ ପ୍ରଥମେ ପ୍ରଥମେ ନୂଆ ନୂଆ କଥାବାର୍ତ୍ତା ନାହିଁ। ସେଠୁ ଦର୍ଶକ ବନ୍ଧୁ ଆସ୍ତେ ଆସ୍ତେ ସବୁ ପିଲାଙ୍କ ହାତରେ ଟିକେ ମିଳାମିଶା ହେଲା। ମୋର ପ୍ରଥମେ କଲେଜରେ ସାଙ୍ଗ ହେଲେ ମୋ ସାଙ୍ଗ ପିଲା ଆଦିତ୍ୟ, ପୁଣ୍ୟ ପାତ୍ର ଆଉ ଦିବ୍ୟ, ମୀନକେତନ, ତାପରେ ଦିଲୁ, ତାପରେ ସରୋଜ। ଏମିତି ଦର୍ଶକ ବନ୍ଧୁ ମୋର ସବୁ ସାଙ୍ଗସାଥି ହେଲେ ଆସ୍ତେ ଆସ୍ତେ। ହାପି, ଗଣେଶ, ଏମିତି ସବୁ ଆସ୍ତେ ଆସ୍ତେ ସବୁ ପିଲା ମିଳାମିଶା ହେଲୁ। ତାପରେ ଦର୍ଶକ ବନ୍ଧୁ କେଉଁଠୁ ଆରମ୍ଭ କରିବି ତ ମୋର ସେଇଟା ଜାଣିପାରୁନି ଦର୍ଶକ ବନ୍ଧୁ, କେତେ କଥା ଅଛି ଦର୍ଶକ ବନ୍ଧୁ। ଆମ ସେ +2 ବେଳ ସମୟରେ ବହୁତ ମଜା କରିଥିଲୁ ଦର୍ଶକ ବନ୍ଧୁ। ତାପରେ ଏମିତି କଲେଜ ଜୀବନ ଗଲା ପରେ ମାନେ କ'ଣ କରିବୁ, ଯେତେବେଳେ ସାଙ୍ଗସାଥି ମନେକର ମିଶିଗଲୁ, ତାପରେ ଆମେ ଆସୁ କିଏ ପାତ୍ର, ପୁଣ୍ୟ, ପୁଣ୍ୟ ତା ସ୍କୁଟି ଆଣିକି ଆସେ। ଆଦିତ୍ୟର ଘର ହେଲା ଦର୍ଶକ ବନ୍ଧୁ ନନ୍ଦନକାନନ, ସେ ନନ୍ଦନକାନନରୁ ବସ୍ରେ ଆସେ। ତାପରେ ଆମେ ସବୁ ପୁଣ୍ୟ, ମୁଁ, ଆଦିତ୍ୟ ଆମେ ଗୋଟେ ସ୍କୁଟିରେ ଆସୁ। ପୁଣ୍ୟ ସ୍କୁଟି ଆଣିକି ଆସେ ଆଉ ପାତ୍ର ତାର ଅଲଗା ସ୍କୁଟି ଆଣିକି ଆସେ। ଦର୍ଶକ ବନ୍ଧୁ, ଆମର ପିଲା ଅଛନ୍ତି ସବୁ ପ୍ରଥମେ ଆସିବେ, ସବୁ ସେ ଗଛ ପାଖେ ବସିବେ, ଗପସପ ମାରିବେ। ହେଲେ ଦର୍ଶକ ବନ୍ଧୁ, ଆମେ ଗାଡ଼ି ଥୋଇବୁ, ଡାଇରେକ୍ଟ ଯିବୁ କଲେଜ ଭିତରକୁ। କେହି ଆସିନଥିବେ, ଆମର ଲୁଡୁ ପାଲି ପଡ଼ିବ, ମୋବାଇଲରେ ଲୁଡୁ ପାଲି ପଡ଼ିବ। ପ୍ରାୟ ସବୁବେଳେ ଆମେ ପୁଣ୍ୟର ମୋର ହଉ ଆଉ ପାତ୍ରର ଆଦିତ୍ୟର ହୁଅନ୍ତି। ଏହିପରି ଭାବରେ ଦର୍ଶକ ବନ୍ଧୁ ଆମର କଟିଥିଲା। ତାପରେ ଦର୍ଶକ ବନ୍ଧୁ ଏମିତି 5-6 ମାସ ଗଲା ପରେ ସେମାନେ କିନ୍ତୁ ଗୋଟେ ଜାଗାରେ କୋଚିଂ ହେଉଥିଲେ। ହେଲେ ଦର୍ଶକ ବନ୍ଧୁ ମୁଁ ସେତେବେଳେ କୋଚିଂ ହେଉନଥିଲି। ତାପରେ ମୁଁ ମଧ୍ୟ ତା ସେଇ କୋଚିଂ ବେଳେ ଆମର ଚିହ୍ନା ପରିଚୟ ହେଲା, ମୁଁ ଆପଣମାନଙ୍କୁ କହିଦେଲି। ହେଲେ ସେଇ କୋଚିଂ ବେଳେ ଏମାନେ ଯେଉଁମାନେ ଏଠି କଲେଜ ଆସୁଥିଲେ, ସେଇମାନେ ସେଇ କୋଚିଂ ମଧ୍ୟ ସେଇଠି ସେମାନେ ଯାଉଥିଲେ। ସେଠୁ ମୁଁ 5 ମାସ ପରେ ଯେତେବେଳେ ଗଲି, ସବୁ ସେଇଠି ସେମାନଙ୍କ ହାତରେ ଦର୍ଶକ ବନ୍ଧୁ ମୋ ଦେଖା ହେଲା, ସ୍କଲାର ଇନଷ୍ଟିଚ୍ୟୁଟ୍। ସେଠି ଆମେ ପୁଅ ପିଲା ଦର୍ଶକ ବନ୍ଧୁ ମାତ୍ର 7 ଜଣ ପଢ଼ୁଥିଲୁ। ସେଠି ମଧ୍ୟ ମୋ ନୂଆ ନୂଆ ସାଙ୍ଗ ସବୁ ହେଲେ। ଏମାନେ ତ ଥିଲେ ପୁଣ୍ୟ, ଆଦିତ୍ୟ, ପାତ୍ର ଥିଲେ ସେଠି, ରାଜୁନା, ତାପରେ ରିଏତାଂଶ, ଜୀବନ, ତରଣୀ ଆଉ ମୁଦୁଲି, ଏଇସବୁ ପିଲା ଆମେ ଥିଲୁ। ପୁଅ ପିଲା ଥିଲୁ 7 ଜଣ। ଆଉ ତାପରେ ଦର୍ଶକ ବନ୍ଧୁ କ'ଣ କରିବୁ ନା, ଯେତେବେଳେ କୋଚିଂ କଥା ଆଜି ମୁଁ ଖାଲି କହୁଛି କୋଚିଂ କଥା ଦର୍ଶକ ବନ୍ଧୁ, କୋଚିଂ ବେଳର ମଜା। ଦର୍ଶକ ବନ୍ଧୁ, ଆମ କୋଚିଂ ଥିବ 6ଟାରେ, ଆଉ ମାନେ ସବୁ ପିଲା, ଆମର ଯେଉଁଠି ରେଷ୍ଟୁରାଣ୍ଟ ଥିଲା, ସେଠି ମଧ୍ୟ ଗୋଟେ ପଡ଼ିଆ ଥିଲା। ସେଠି ଆମ ଷ୍ଟାଫ୍ ସବୁ କ୍ରିକେଟ୍ ଖେଳନ୍ତି। ସେଠୁ ସେ ପିଲା କ'ଣ କରିବେ ଦର୍ଶକ ବନ୍ଧୁ, ସବୁବେଳେ ବେଳାବେଳି ପଳାଇ ଆସିବେ ମୋ ରୁମ୍ ପାଖକୁ। ଆଉ ସମସ୍ତେ ଆସିବେ, ସମସ୍ତେ, ଆଉ ତ ଛଅ ଜଣ, ଆଉ କ'ଣ ସମସ୍ତେ କ'ଣ, ସେଠୁ ସମସ୍ତେ ଆସନ୍ତି। ସେଠୁ ଆମେ କ୍ରିକେଟ୍ ଖେଳୁ। ଆମେ ଯେପର୍ଯ୍ୟନ୍ତ ନ ଯାଇଥିବୁ, କ୍ଲାସ୍ ଷ୍ଟାର୍ଟ ହେଇନଥିବ। ପୁଅ ପିଲା ତ ସାତ ଜଣ, ଯଦି ପୁଅ ପିଲା ସାତ ଜଣଙ୍କ ଆସିନାହାନ୍ତି, ତାହେଲେ ପଢ଼ା ଷ୍ଟାର୍ଟ ହେବ କେମିତି? ସେଠୁ ଆମେ ଯେତେବେଳେ ଯିବୁ, ସେତେବେଳେ ପଢ଼ା ଷ୍ଟାର୍ଟ ହେବ। ଦର୍ଶକ ବନ୍ଧୁ, ଆମେ ପଛରେ ବସିଥିଲୁ କିଏ କିଏ? ମୁଁ ସଭା ପଛରେ ଯାଇକି ବସେ, ପୁଣ୍ୟ, ତାପରେ ରିଏତାନ୍ସ, ତାପରେ ମୁଦୁଲି ମଧ୍ୟ ବସିଥିଲା, ତାପରେ ମୁଁ। ରିଏତାନ୍ସ କ'ଣ କରିବ ଦର୍ଶକ ବନ୍ଧୁ, ସିଏ ସଫଲ ଖାଏ, ପଛରେ ବସିବ, ସଫଲ ଗୋଟେ ଖାଇଦେବ। କ୍ଲାସ୍ ଆରମ୍ଭ ହେଇନଥିବ, ସେଠୁ ଯେମିତି ସାର୍ ଆସିବେ ଦର୍ଶକ ବନ୍ଧୁ, ଏକା ସେଠୁ ଗୋଟେ ପାଣି ବୋଟଲ ରଖିଥିବ, ପାଣି ସହ ସେ ସଫଲକୁ ଢୋକିଦେବ। କିଏ ପାନ ଛୋପ କରି କାଢ଼ନ୍ତି, ହେଲେ ଦର୍ଶକ ବନ୍ଧୁ, ସେ ଏକାଥରେ ଢୋକିଦେବ। ଆଉ ପୁଣ୍ୟ ଦର୍ଶକ ବନ୍ଧୁ, ସିଏ ଆମର ଅଜୟ, ତାକୁ ଆମର ଗୋଟେ ସାର୍ ଥିଲେ, କେଉଁ ସାର୍ ମନେ ପଡ଼ୁନି, ହେଲେ ସାର୍ ଥିଲେ, ତାକୁ ଡାକନ୍ତି ଅଜୟ ଦେବଗନ। ଦର୍ଶକ ବନ୍ଧୁ, ଚୁଟି ଖାଲି ଏମିତି କରିବ, ଚୁଟି ତାର ଏଡ଼େ ଏଡ଼େ ଆସି ଏଇଠି ପଡ଼ୁଥିବ। ତାକୁ ସାର୍ କହିବେ, ତୁ ହେଲୁ ପୁରୁଣା ଅଜୟ ଦେବଗନ। ଆଉ ତରଣୀ, ସବୁଠୁ ମଜା କଥା ହେଉଛି ଦର୍ଶକ ବନ୍ଧୁ, ତରଣୀ। ତରଣୀ ଘର କେଉଁଝର, ତାଙ୍କର ଟିକେ ଭାଷା ଟିକେ ଅଲଗା ପ୍ରକାର। ଆମେ ତାକୁ ପଚାରିବୁ, ତରଣୀ ନା କି ହେଲା? ତାପରେ ଦର୍ଶକ ବନ୍ଧୁ, ମୋ ମନେ ଅଛି, ଆମର କେମିଷ୍ଟ୍ରି ପଢ଼ା ହେଉଥାଏ। କେମିଷ୍ଟ୍ରି ସବୁ ଯେଉଁ କେମିକାଲ ରିଆକ୍ସନ୍, ସେଠୁ ଆମେ ମନେକର ଆମେ ତାକୁ ପଚାରିବୁ, ତରଣୀ, ଏଇଟା କ'ଣ, ଏସିଟିକ୍ ଏସିଡ଼ର ଫର୍ମୁଲା କହିଲୁ? ନା CH3COOH। ସିଏ ଉକୁ କହିବ, ଓକୁ କହିବ, ଉ କହିବ। ତାପରେ ଆଉ ଯେଉଁମାନେ ମୋର ସେଇ ସ୍କଲାର ଇନଷ୍ଟିଚ୍ୟୁଟ୍ ସାଙ୍ଗ ପିଲା ଏଇ ଭିଡ଼ିଓ ଦେଖୁଥିବେ, ଆମର ଆଉ ଗୋଟେ ଥିଲା ଫିଜିକ୍ସରେ ଦର୍ଶକ ବନ୍ଧୁ, ଥିଲା Young's double slit experiment। ଏଇଟା କାହାର ମନେ ରହୁନଥିଲା, ଏଇଟା ଟିକେ କ୍ରିଟିକାଲ ଭଳିଆ ଥିଲା, କାହାର ମନେ ରହୁନଥିଲା। ହେଲେ ମୁଁ ତାକୁ ମାନେ ଏମିତି ଟିକେ ମଜାଳିଆ ଟାଇପ୍ରେ କୁହେ, ପୁଅ ପିଲା ଝିଅ ପିଲା ସମସ୍ତେ ତାକୁ ଶୁଣିକି ହସନ୍ତି। ଆଉ ଖାଲି ମୋରି କଥା ମନେ ପକାଇକି ସେ ଏଇଟାକୁ ମନେ ରଖିଦେଇଥିଲେ। ଗୋଟେ ଲଙ୍ଗ ଟାଇପ୍, ଗୋଟେ 5 ମାର୍କିଆ 7 ମାର୍କିଆ କୋଶ୍ଚିନ୍ଟା, ମୁଁ ତାକୁ କହିବି ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ, ଏମିତି ଦର୍ଶକ ବନ୍ଧୁ, ମୁଁ ଟିକେ ମଜାଳିଆ ଟାଇପ୍ର କହିବି। ସେଠୁ ସେ ପିଲା ସବୁ ହସନ୍ତି। ସିଏ ମୋରି କଥା ମନେ ପକେଇକି ମୋତେ ପିଲା କୁହନ୍ତି, ଯାହା ହଉ, ଏଇଟା କେବଳ ଆମେ ତୋରି ପାଇଁ ମନେ ରଖିଥିଲୁ, ତୁ ଖାଲି ଏମିତି ମଜାଳିଆ କହୁ ବୋଲି ଆମ ଗୋଟେ ନଜରରେ ଆସିଲା କି ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ। ଆଉ କାହା କଥା, ରିଏତାଂଶ ଦର୍ଶକ ବନ୍ଧୁ, ସିଏ ଟିକେ ମାନେ +2 ପଢ଼ିଲା ବେଳେ ବହୁତ ଟିକେ ମୋଟା ଥିଲା। ହେଲେ ମାନେ ତାକୁ ମାନେ ମାନିବାକୁ ପଡ଼ିବ ଦର୍ଶକ ବନ୍ଧୁ, ସେ ଗୋଟେ ବର୍ଷ ଭିତରେ ମୋରି ଭଳିଆ ପତଳା ହେଇଗଲା। ଏଇଟା ସତ କଥା ଦର୍ଶକ ବନ୍ଧୁ। ଆଉ ଆଦିତ୍ୟ ତ ଆମର ସିନସିୟର ପିଲା, ପୁରା ପାଠପଢ଼ା ପିଲା, ସବୁବେଳେ ସବୁ ମାନେ ତାର ହୋମୱାର୍କ ଫୋମୱାର୍କ ସବୁ କମ୍ପ୍ଲିଟ୍। ଆଉ ରାଜୁନା ଥିଲା ଦର୍ଶକ ବନ୍ଧୁ, ସିଏ ଆମ ହ୍ୟାଣ୍ଡସମ୍ ଟୋକା। ସିଏ ମଧ୍ୟ ସମସ୍ତେ ମାନେ ସମସ୍ତେ ଆମର ଭଲ ପାଠ ପଢ଼ୁଥିଲେ। ଆଉ ଜୀବନ ଆମର ସିନେମାଟୋଗ୍ରାଫର ଓ ଭାଇ, ସମସ୍ତଙ୍କ ମନ କଥା ମନେ ପଡ଼ି ଦର୍ଶକ ବନ୍ଧୁ ଏ ଭିଡ଼ିଓରେ ତାଙ୍କ କଥା କହିଲା ବେଳକୁ। ମୁଦୁଲିର ମୋର ସବୁବେଳେ ପାଖାପାଖି ବସିଥିଲୁ। ମୁଦୁଲି କୁକୁଡ଼ା ରଖିଥିଲା, ସେଠୁ ଆମେ ଏମିତି ସବୁ କଥାବାର୍ତ୍ତା ହଉ। ତାପରେ ମୁଦୁଲି, ରାଜୁନା, ଆଦିତ୍ୟ, ତାପରେ ଜୀବନ, ତାପରେ ଅମର ବୋଲି ଗୋଟେ ମୋ ସାଙ୍ଗ ଅମର, ଦିନେଶ, ଏମାନେ ଦର୍ଶକ ବନ୍ଧୁ ହେଲେ କିଛି ଦିନ ଆସିଥିଲେ। ହେଲେ ତାପରେ ଦର୍ଶକ ବନ୍ଧୁ, +2 ସରିଲା ପରେ ଅମର ମୋ ହାତରେ ବହୁ ମିଶିଛି। ସେଠୁ ପପୁ ବୋଲି ଆମର ଗୋଟେ ସାଙ୍ଗ, ହେଲେ ସେ ମୋ ହାତରେ ପାଠ ପଢ଼ୁନଥିଲା, ହେଲେ ସେ ବହୁତ ମିଶିଛି। ଜୀବନ ସେମାନଙ୍କୁ ଆଣିକି ଆସେ। ପପୁ ସେଠି କୋଚିଂ ନଥିଲା, ଦିନେଶ, ଅମର ସେଠି ପଢ଼ୁଥିଲେ। ଏମିତି ଦର୍ଶକ ବନ୍ଧୁ, ଆମ ସ୍କଲାର ଇନଷ୍ଟିଚ୍ୟୁଟ୍ରେ ଆମେ ସବୁ ମଜା କରୁଥିଲୁ। ଆମ ସାର୍ ମାନେ ଥିଲେ ବହୁତ ବହୁତ ଭଲ ସାର୍ ଥିଲେ। ଦର୍ଶକ ବନ୍ଧୁ, ଅମିୟ ସାର୍ ଥିଲେ, ତାପରେ ସମ୍ବିତ ସାର୍ ଥିଲେ, ND sir Nilakantha Das, ND sir ଆମେ ତାଙ୍କୁ ଡାକୁ। ଆଉ ବଟନୀ ମ୍ୟାମ୍, ବଟନୀ ମ୍ୟାମ୍ଙ୍କ ନାଁ ତ ମୋର ମନେ ପଡ଼ୁନି। ବଟନୀ ମ୍ୟାମ୍ ଆମେ ତାଙ୍କୁ ଡାକୁ। ଆଉ ତାପରେ ଜୁଲୋଜି ସାର୍ ଥିଲେ। ଆଉ ଦର୍ଶକ ବନ୍ଧୁ, ସେମାନେ ସେଠି ମୋର ଯେତେକ ସାଙ୍ଗ ଥିଲେ, ସେମାନେ ସମସ୍ତେ କୋଅପରେଟିଭ୍। ମାନେ ମୋର ଯେତେବେଳେ ଅସୁବିଧା ସୁବିଧା କିଛି ହୁଏ, ମୋତେ ସମସ୍ତେ ସାହାଯ୍ୟ କରନ୍ତି ମିଶିକିରି। ଦର୍ଶକ ବନ୍ଧୁ, ଏହିପରି ଭାବରେ ଆମେ ସ୍କଲାର ଇନଷ୍ଟିଚ୍ୟୁଟ୍ରେ ମଜା କରୁଥିଲୁ। ମାନେ ବେତ ଆମେ ଲୁଚେଇ ଦେଉ, ଯେତେବେଳେ ସାର୍ ND sir ଜୋରେ ବାଡ଼ାନ୍ତି, ବେତ ଆମେ ଲୁଚେଇ ଦେଉ ସେଥିପାଇଁ। ଆଉ କିଛି ମୋ ସାଙ୍ଗ ପିଲା ସାର୍ମାନଙ୍କର ମିମିକ୍ରି କରନ୍ତି, ସାର୍ ଯେଉଁ ଷ୍ଟାଇଲ୍ରେ ସବୁ ପଢ଼ାନ୍ତି, ତାର ମିମିକ୍ରି କରନ୍ତି, ମନେ ପଡ଼ୁଥିବ ଠିକ୍ ସେଇ ପିଲାଙ୍କର ସେଇ ସମୟ। ଆଉ ଦର୍ଶକ ବନ୍ଧୁ, ସ୍କଲାର ଇନଷ୍ଟିଚ୍ୟୁଟ୍ରେ ଆମର ଗୋଟେ ମାନେ ସେମିତି ଯେମିତି ଗୋଟେ ଇନଷ୍ଟିଚ୍ୟୁଟ୍କୁ ଜଗିବା ପାଇଁ ଯେମିତି ଗୋଟେ ପିଲା, ସେମିତି ଗୋଟେ ସାଇ ଭାଇ ବୋଲି ଆମର ଥିଲେ। ପୁଣ୍ୟ, ଆଦିତ୍ୟ, ମୁଁ, ମନେ ପଡ଼ୁଛି ନା ନାହିଁ? ଆମେ ତିନି ଜଣ ଆଗ ଯେତେବେଳେ କଲେଜ ଯିବୁ, କଲେଜରୁ ଆସିକିରି ଆଉ ରୁମ୍ରେ ଖାଉନି ଦର୍ଶକ ବନ୍ଧୁ, ଅଣ୍ଡା ଚାଉଳ ତାକୁ ଦେଇ ଦେଇଥିବୁ ଆମର ସେଇଠି ଡେଲି।
ଭାତ, ଅଣ୍ଡା ତରକାରୀ। ପୁଣ୍ୟ, ମୁଁ, ଆଦିତ୍ୟ, ସାଇ ଭାଇ, ପାତ୍ର ବି କେତେବେଳେ ଆମ ହାତରେ ଜଏନ୍ ହୁଏ। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆମ ସ୍କଲାର ଇନଷ୍ଟିଚ୍ୟୁଟ୍ରେ ମୋ ଜୀବନ କଟିଥିଲା। ଆହୁରି କେତେ କାହାଣୀ ଅଛି ଜୀବନ କଥା ଦର୍ଶକ ବନ୍ଧୁ କହୁଛି। ମାନେ ସେ ଏମିତି ଲାଜକୁରା, ଯଦି ଝିଅ ପିଲା ସେଠି ଛିଡ଼ା ହେଇଥିବେ, କଥା ହେଉଥିବେ, ସେ ସେଠିକି ଯିବନି। ମାନେ ଏମିତିକା ପିଲା ଦର୍ଶକ ବନ୍ଧୁ। ଗୋଟେ ଇନସିଡେଣ୍ଟ ମୁଁ ଆପଣମାନଙ୍କୁ କହୁଛି। ଆମ ସ୍କଲାର ଇନଷ୍ଟିଚ୍ୟୁଟ୍ର ଓନର୍ ଯିଏ ଥିଲେ ଅମିୟ ସାର୍, ତାଙ୍କ ପୁଅଙ୍କର ନା ଝିଅଙ୍କର ଏମିତି ଗୋଟେ କ'ଣ ଗୋଟେ ବାର୍ଥଡ଼େ ଥିଲା ନା କ'ଣ, ସେ ସବୁ ପିଲାଙ୍କୁ ମାନେ ଡାକିଥିଲେ, ଭୋଜିରେ ଡାକିଥିଲେ। ସେଇଠୁ ଆମେ ସମସ୍ତେ ଯାଇଥିଲୁ, ଜୀବନ ମଧ୍ୟ ଯାଇଥିଲା। ହେଲେ ଦର୍ଶକ ବନ୍ଧୁ, ମାନେ ସେ ପୁଅ ପିଲା ଖାଉଛନ୍ତି, ଝିଅ ପିଲା ଖାଉଛନ୍ତି, ଏମିତି ନର୍ମାଲି କଥା। ହେଲେ ଦର୍ଶକ ବନ୍ଧୁ, ସିଏ କହିଲା କି ନା ନା, ସେଠି ଝିଅ ପିଲା ଖାଉଛନ୍ତି, ମୁଁ ଖାଇବିନି। ଦର୍ଶକ ବନ୍ଧୁ, ସେଠୁ ପଳେଇଲା। ସେ ଏମିତିକା ଲାଜକୁରା ପିଲା ଥିଲା ଦର୍ଶକ ବନ୍ଧୁ। ଆଉ ମୁଦୁଲି, ମୁଁ ଏମିତି ସବୁ ବସିକି ଆମେ ସବୁ ଖାଲି ଇଏ କହିବ ମୁଁ ଏ ବିଜନେସ୍ କରିବି, ସିଏ କହିବ ମୁଁ ଏ ବିଜନେସ୍ କରିବି, ଏମିତି ଆମେ ସମସ୍ତେ ମିଶିକି। ସେ ଦିନ କୁଆଡ଼େ ଗଲା ଦର୍ଶକ ବନ୍ଧୁ? ସେ ସନ୍ଧ୍ୟା ସମୟ, ରବିବାରେ ଆମର କିନ୍ତୁ ସକାଳ ବେଳା ହୁଏ। ଜୀବନକୁ ମଧ୍ୟ ଆମ ଗୋଟେ ସାରେ ଶୋଧି ଦେଇଥିଲେ, କଥା କଥାରେ ଏମିତି ଶୋଧି ଦେଇଥିଲେ। ଜୀବନ ଅଜବ କୋଶ୍ଚିନ୍ ପଚାରିବ, ଯେଉଁ କୋଶ୍ଚିନ୍ ଏଇଟା କାହିଁକି ହେଲା, ଏଇଟା କେମିତି ହେଲା, କ'ଣ ପାଇଁ ହେଲା, ଏଇ ଟାଇପ୍ର ସବୁ କୋଶ୍ଚିନ୍ ପଚାରିବ। ଆଉ ପାତ୍ର ମଧ୍ୟ ଦର୍ଶକ ବନ୍ଧୁ ସେଠିକି ଆସିଥିଲା, କୋଚିଂ ଆସିଥିଲା। ଦର୍ଶକ ବନ୍ଧୁ, ନାନା ପ୍ରକାର କଥା ଅଛି, ବହୁତ କଥା ଅଛି। ମୁଁ ଏ ଭିଡ଼ିଓରେ କେବଳ ଆମ ସେ କୋଚିଂର କଲେଜରେ ଦର୍ଶକ ବନ୍ଧୁ ସବୁବେଳେ ମୋ ନୂଆ ନୂଆ ସାଙ୍ଗ ହେଲେ, ଦିବ୍ୟ, ସରୋଜ, ମୀନକେତନ, ଏମାନେ ସବୁ, ପୂର୍ଣ୍ଣିମାଣିକା ତ ସବୁ ମିଶି ଯାଇଥିଲେ। ତାପରେ ଦର୍ଶକ ବନ୍ଧୁ, ଆମର ଯେତେବେଳେ ମ୍ୟାଥ୍ ସାର୍ ଅଛନ୍ତି, ଦିବ୍ୟ ମନେ ପଡ଼ୁଛି ନା ନାହିଁ? ଆମର ମ୍ୟାଥ୍ କମ୍ପିଟିସନ୍ ହେବ, କିଏ ଆଗୁଆ ମ୍ୟାଥ୍ କରିକି ନେଇକି ଦେବ। ଖାଲି ଦିବ୍ୟ, ମୁଁ, ଆଦିତ୍ୟ ଆମ ଭିତରେ ଏମିତି ବାଡ଼ିଆ ପିଟା ହେବ, କିଏ ଆଗୁଆ ନେଇକିରି ମ୍ୟାଥ୍ କରିକି ଦେଉଛି। ତାପରେ ଦର୍ଶକ ବନ୍ଧୁ, ଆମ ଭିତରେ ମଧ୍ୟ କମ୍ପିଟିସନ୍ ହୁଏ। ଦିବ୍ୟ ହଣିକା କୋଚିଂ ହେଉଥିଲେ ଆମ କଲେଜ ସାର୍ଙ୍କ ପାଖେ। ଆମେ ପୁଣ୍ୟ, ମୁଁ, ଆଦିତ୍ୟ, ପାତ୍ର, ଆମେ ସବୁ କୋଚିଂ ହେଉଥିଲୁ ଆମେ ଅଲଗା ସାର୍, ଅମିୟ ସାର୍ଙ୍କ ପାଖେ। ସେଇଠୁ ଆମେ ସବୁବେଳେ ଦେଖୁ ସିଏ ମାନେ ତାଙ୍କ ସାର୍ ମାନେ କେଉଁ ଟାଇପ୍ର ଏ କୋଶ୍ଚିନ୍ଟା କରିଛନ୍ତି, ଆମେ ଆମ ସାର୍ ଏଇଟା କେଉଁ ଟାଇପ୍ର ଏ କୋଶ୍ଚିନ୍ଟା କରିଛନ୍ତି। ଆମେ ଏମିତି ସମସ୍ତେ ମିଳିମିଶି ମାନେ ଏମିତି ପାଠ ପଢ଼ିଥାଉ। ଆଉ ଦିବ୍ୟ ଯେତେବେଳେ ଦର୍ଶକ ବନ୍ଧୁ କଲେଜ ଆସିବ, ଆମର ସବୁ ଆମେ ପୁଣ୍ୟ, ମୁଁ, ଆଦିତ୍ୟ, ପାତ୍ର, ଆମେ ସବୁ ଆମେ ଆମର ଗୋଟେ ଗୋଷ୍ଠୀ, ଆମେ ଆମର ଆସି ବସିଲୁ। ସେଠୁ ଦିବ୍ୟ ତାଙ୍କର ଗୋଟେ ଅଲଗା ଗୋଷ୍ଠୀ ଆସିବେ। ଦିବ୍ୟ, ମୀନକେତନ ଦର୍ଶକ ବନ୍ଧୁ, ସିଏ କିନ୍ତୁ ମଝାମଝି, ସିଏ କେତେବେଳେ ମୋ ପାଖେ ବସିବ, କେତେବେଳେ ତାଙ୍କ ପାଖେ ବସିବ, ଏମିତି। ହେଲେ ଦିବ୍ୟ, ସରୋଜ, ଚନ୍ଦନ ସବୁ ଯେତକ ମାନେ ସବୁ ପାଠ ପଢ଼ୁଥିଲେ ସବୁ କଲେଜ ସାର୍ଙ୍କ ପାଖେ, ସେମାନେ ସବୁ ଅଲଗା ଗୋଷ୍ଠୀ ହେଇକି ଆସିବେ। ସମସ୍ତେ ଅଲଗା ଅଲଗା ଜାଗାରେ ବସିବେ। ପାତ୍ର ଗୋଟିଏ ବି କ୍ଲାସ୍ ମିସ୍ କରିବନି, ଆଉ ସ୍ପେଶିଆଲି ସେଇ କ୍ଲାସ୍ଟା। ସାଙ୍ଗ, ମନେ ପଡ଼ୁଛି ନା ନାଇଁ? ଏ ଭିଡ଼ିଓ ଦେଖିଲେ ତୁ ଜାଣିପାରିବୁ, ମୁଁ କହିବିନି ସେଇଟା ଏ ଭିଡ଼ିଓରେ। ମୋର ମନେ ପଡ଼ୁଛି ମୋର ସେଇ କଲେଜ ସାଙ୍ଗମାନଙ୍କ କଥା ଦର୍ଶକ ବନ୍ଧୁ। କିଏ କେତେ କିଏ ଏଇନା ଇଏ ଏଇଠି ଥିବ, ସିଏ ସେଠି, କେହି ସମସ୍ତେ କେହି କାହା ପାଖାପାଖି ନାହାନ୍ତି। ହେଲେ ଯେତେବେଳେ ମୋର ସେ କଥା ମନେ ପଡ଼ିଯାଏ, ସତରେ ଦର୍ଶକ ବନ୍ଧୁ, ଆଖିରେ ଟିକେ ଲୁହ ଆସିଯାଏ। ସେ ସମୟ କୁଆଡ଼େ ଗଲା? ଆମେ କେତେ ମଜାମସ୍ତି କରୁଥିଲୁ, କେତେ ବୁଲାବୁଲି କରୁଥିଲୁ, ମୋ କେତେ ନୂଆ ନୂଆ ସାଙ୍ଗ ହେଇଥିଲେ। ମୁଁ ଗାଁରୁ ପ୍ରଥମ କରି ଆସିଥିଲି ଦର୍ଶକ ବନ୍ଧୁ। ଭଗବାନ ମୋ ସବୁ ସାଙ୍ଗମାନଙ୍କୁ ଭଲରେ ରଖନ୍ତୁ, ତାଙ୍କ ଜୀବନରେ ସେମାନେ ଉନ୍ନତି କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ମଝିରେ ମଝିରେ ଆମେ ଟ୍ରାଏ କରିବୁ ଗେଟ୍ ଟୁଗେଦର୍ ହେବା ପାଇଁ। ସବୁ ସାଙ୍ଗମାନେ ଆମେ ଯେତେକ ସବୁ ସ୍କଲାରରେ ପାଠ ପଢ଼ୁଥିଲୁ, ଆମ ପଟିଆ କଲେଜରେ ପାଠ ପଢ଼ୁଥିଲୁ। ତେବେ ଦର୍ଶକ ବନ୍ଧୁ, ଏଇ ଛୋଟ ସ୍ମୃତିଟା ମୋ ସାଙ୍ଗମାନଙ୍କ ସହିତ ଦର୍ଶକ ବନ୍ଧୁ ମୋର ବହୁତ ସ୍ମୃତି ଅଛି ମୋର, ହେଲେ କିଛି ମନେ ପଡ଼ୁନି। ଗୋଟେ ଲେଖିକି ରଖିବାକୁ ପଡ଼ିବ। ଲେଖିକି ରଖିଲେ ଦର୍ଶକ ବନ୍ଧୁ ଘଣ୍ଟା ଘଣ୍ଟା ହେଇଯିବ। ଆପଣମାନେ ଦେଖିବେ ତ କହୁନାହାନ୍ତି? ଆପଣମାନେ ଧୈର୍ଯ୍ୟର ସହ ଦେଖିବେ କି ଦର୍ଶକ ବନ୍ଧୁ? ଯେତିକି ଯେତିକି ମେନ୍ ମେନ୍ କଥା, ଆଉ ଯାହା ଯଦି ମନେ ପଡ଼ିଲା ମୁଁ ନିଶ୍ଚିନ୍ତ ପାର୍ଟ 2 ଗୋଟେ ଭିଡ଼ିଓ କରିକିରି ଆପଣମାନଙ୍କୁ ଆହୁରି ଶୁଣେଇବି ମଜାଳିଆ କଥା, ମୋ ସାଙ୍ଗମାନଙ୍କ କଥା। କାହା କଥା କହିଦେଇଛି, କାହା କଥା ମୋ ମନେ ନାହିଁ, ଯାହା ମୋ ମୁଣ୍ଡକୁ ଆସିବ। ମୋ ସାଙ୍ଗମାନେ, ମୋ ଭାଇମାନେ, ଯଦି କାହା କଥା ନ କହିଦେବି ଦୟାକରି କ୍ଷମା କରିଦେବେ। ଯାହା ଯେତିକି ମୋ ମୁଣ୍ଡକୁ ଆସିଲା, ମୁଁ ପୁଣି ଆଉ ମୋର କ'ଣ କମ୍ପ୍ୟୁଟର ମୁଣ୍ଡ, ମୋ ମୁଣ୍ଡକୁ ଯେତିକି ଆସିଲା, ଯେଉଁ କଥାଟା ମୋ ଆଖି ନଜରକୁ ଆସିଲା, ମୁଁ ତା ବିଷୟରେ କହିଲି। ଆଉ ଯାହା ବିଷୟରେ କହିନଥିବି ଟିକେ ଦୟାକରି ଖରାପ ଭାବିବେନି। ମୁଁ ତଥାପି ଭାବିଚିନ୍ତି କି ଆଉ ଗୋଟେ ପାର୍ଟ 2ରେ ସେମାନଙ୍କ ବିଷୟରେ କହିବି। ମୋ +3 ସବୁ ଅଲଗା ଅଲଗା ଆହୁରି ସାଙ୍ଗମାନେ ଆସିଲେ। ଏଇଟା +2 ବେଳେ। +3 ମୋର ଆହୁରି ସବୁ ଅଲଗା ସାଙ୍ଗ ଆସିଲେ। କିଛି +2 ସାଙ୍ଗ ମୋର ମଧ୍ୟ ଛାଡ଼ିକିରି ଗଲେ। ହେଲେ ଦର୍ଶକ ବନ୍ଧୁ, ମୋର ଖାଲି ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା, ମୋ ସାଙ୍ଗମାନେ ଯେଉଁଠି ରୁହନ୍ତୁ ତାଙ୍କ ଜୀବନରେ ଉନ୍ନତି କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆମେ ସବୁ ଏମିତି ଗୋଟେ ସମୟ ଆସୁ, ପୁଣି ଆମେ ଯାଇକି ଟିକେ ମିଶାମିଶି କରୁ, ଗେଟ୍ ଟୁଗେଦର୍ କରୁ, ଟିକେ ଭୋଜି ଫୋଜି ହେଇ ଟିକେ ମଜାମସ୍ତି ହେବ ସାଙ୍ଗମାନଙ୍କ ହାତରେ ଟିକେ। ହେଲେ ଏବେ ତ କେହି କାହା ଟଚ୍ରେ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି କିଛି ମାତ୍ରାରେ ଆପଣଙ୍କ ସ୍ମୃତି ତାଜା ହେଇଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ସେୟାର କରନ୍ତୁ, ସେୟାର କଲେ ହିଁ ଭିଉ ଟିକେ ଯିବ, ଲୋକମାନେ ଟିକେ ଦେଖିବେ। ଦୟାକରି ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଟପିକ୍ରେ। ୟାର ପାର୍ଟ 2 ଭିଡ଼ିଓ ମଧ୍ୟ ମୁଁ ଆହୁରି ନୂଆ ନୂଆ କଥା ନେଇକି ଆସିବି। ନମସ୍କାର।